ଏଟା ଦେଖୁନ୍, ମଥୁରା କେକ୍ ବନା ହଉଛେ ଏଟା। ଯାତ୍ରା ଦେଖି ଆମେ ଆଉ ଯଦି ମାନେ ନା କିଛି ଖାଇବା ବେଲେ ମଜା କାଣା ଲାଗ୍ବା?
ମିର୍ଚା ବରା ତ ଫେମସ୍ ହେ ମଥୁରା କେକ୍ ସାଙ୍ଗେ ମିର୍ଚା ବରା।
Hello guys, good morning, welcome to my new vlog. ତ ବର୍ତ୍ତମାନ ଟାଇମ୍ ହେଲାନ ଇହାଦେ 6:15 ହେନ୍ତା ହେଇଛେ, 6:15 ଆଡ଼କେ ହେଇଛେ। ଆରୁ ଆଜି ନାକେ ଥଣ୍ଡା ନାକେ ଆଜି ବୋଲି କାଣା ଏଇଟା 2-3 ଦିନ ହେଲାନ ଥଣ୍ଡା, ପୁରା ବହୁତ ଥଣ୍ଡା ହଉଛେ, ପ୍ରଚୁର ଥଣ୍ଡା ହଉଛେ। ମାନେ ଏନ୍ତା ଥଣ୍ଡା ଯେ ନାକେ ପୁରା ହାତ ଗୋଡ଼ ନାକେ ପୁରା ମରି ଯାଉଛେ। ବର୍ତ୍ତମାନ ବି ନାକେ ମୋର୍ ହାତ ଗୋଡ଼ ପୁରା କିଛି କରି ନାଇଁ ହେବାର୍। ଇହାଦେ ମୁଇଁ ଜଗିଂ କରି ଆଇଛେଁ, ଫିର୍ ବି ନାକେ ଜଗିଂ କରି ବେଲେ ମୁଇଁ ଯାଉଛେଁ ଘରକେ। ଇହାଦେ ଜଗିଂ କରିକିରି ମୁଇଁ ଇଟା ବର୍ତ୍ତମାନ ଘରକେ ଯାଉଛେଁ, ଫିର୍ ବି ନାକେ ମୋର୍ ହାତ ପୁରା କେଟେଇ ଯାଉଛେ। ତ ଠିକ୍ ଅଛେ, ବେଶୀ କଥାବାର୍ତ୍ତା ନାଇଁ, ଦେଖମା ଆଜିର ବ୍ଲଗ୍ କାଣା କାଣା ସବୁ ଅଛେ ଯେ। ତ ବର୍ତ୍ତମାନ ନାକେ ମୁଇଁ ଇଟା ଆସିକରି ପହଞ୍ଚି ଗଲିନ ଥୁଆପାଲିରେ। ଆରୁ ଇଟା ଥୁଆପାଲିରେ ଆଜି ମାନେ ଇଟା ଧନୁଯାତ୍ରା ନାକେ ଆଜି ହଉଛେ ଲାଷ୍ଟ ଦିନ। ତ ଆଜି ସରବା, ସରବା ନା ଆସେ ନା? ସରବା ନା ଧନୁଯାତ୍ରା? ତ ଆଜି ସରବା ଧନୁଯାତ୍ରା। ତ ମୁଇଁ ବି ଆଜି ନାକେ କାଁ ମଣ୍ଡି ଗଲି ପଲେଇ ଆସି ବୋଲି ଆଉ ପଲେଇ ଆଇଛେଁ। ତ ଠିକ୍ ଅଛେ, ଆଜି ନାକେ ଥୁଆପାଲିର ଧନୁଯାତ୍ରା ଦେଖମା ଆଜି। ଏଇଟା ହଉଛେ ମୋର୍ ଦାସୀଟେ, ଏଇଟା ଗୋଟେ ହଉଛେ ମୋର୍ ଦାଦା କେ, ଦାଦାଟେ। ଆମେ ତିନି
ଯାତ୍ରା ବହୁତ ହଉଛେ।
ଥୁଆପାଲି ଯାତ୍ରା।
ଏକ ନମ୍ବର ହଉଛେ।
ଆଉ ନାକେ ଲୋକ୍ ନାକେ ପୁରା ବହୁତ ଲୋକ୍। ଠିକ୍ ଅଛେ, ଯୋଉ ଟିକେ ଯାତ୍ରା ନାକେ ଟିକେ ବୁଲାବୁଲି କର୍ମା, ଦେଖମା ଟିକେ ଯାତ୍ରା ମାନେ କେନ୍ତା କେନ୍ତା ହଉଛେ, କେନ୍ତା ନାଇଁ। ମୁଇଁ ତ ନାକେ ଜାଗା ଜାନି ନାଇଁ କିଛି ନାଇଁ, ମୋର୍ ଦାସେ ଅଛନ୍, ତାପରେ ସବୁ ବତାବେ ମତେ କେନ୍ କେନ୍ ନେବେ, କାଣା କରବେ ଯେ।
ସୁସଜ୍ଜିତ ପାଣ୍ୟ ପାଲିଙ୍କିରେ ନେଉଥିଲି ହରିହର ଭକ୍ତି ଦେବକୀର ଗର୍ଭସ୍ଥ ସନ୍ତାନ। ପାଣ୍ୟ ପାଲିଙ୍କିରେ ନେଉଥିଲି ସୁଦେବପୁର। ଏ ସମୟରେ ଥିଲା ଶୂନ୍ୟବାଣୀ। ଶୂନ୍ୟବାଣୀ କଣ କହିଲା ମହାମନ୍ତ୍ରୀ? ଇଏ ହେଉଛି କଂସାସୁର ନିର୍ଦ୍ଦେଶ। ମୁଁ ଦେଖୁଛି ତୁମର ଉଚ୍ଚତ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ। ଏମିତି ନୃତ୍ୟ କଲେ ଏଇ ଫୋକ୍ ଗ୍ରୁପକୁ ସାରା ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ନେବେ ରେଜିଷ୍ଟ୍ରେସନ କଲା ପରେ। ଶ୍ରୀଯୁକ୍ତ ଅନିରୁଦ୍ଧ ବାବୁଙ୍କୁ ଦେଉଛି ଆଦେଶ, ଉପସ୍ଥିତ ହୋଇ ସମ୍ବର୍ଦ୍ଧିତ କରିବେ ଆଗନ୍ତ କଳାକାରମାନଙ୍କୁ। ଦଲେଇ, ତୁରାର ଅମନ କୁମାର ଦଲେଇ ଗୋଟେ ଛୋଟ ଛୁଆ, ଯଦି ତାର ପରିବାରର କେହି ଅଛନ୍ତି କିମ୍ବା ଚିହ୍ନା ବ୍ୟକ୍ତି କିଏ ଅଛନ୍ତି, ଦରବାର ଉପରେ କୁନି ପିଲାଟି ଅଛି, ତୁରା ଗ୍ରାମର ଯେକୌଣସି ବ୍ୟକ୍ତି, ସହୃଦୟ ବ୍ୟକ୍ତି ଆସିକି କୁନି ପିଲାଟିକୁ ନେଇଯାଆନ୍ତୁ। ମହାମନ୍ତ୍ରୀ।
ହଁ, ହଜେଇ ଦେଇଛନ୍ତି।
ମଥୁରାରୁ ଗୋପପୁର ସହସ୍ର ଚିଠାଉ ହସ୍ତେ ଦେଇ କହିଲି ମୁଁ ସମାଚାର।
ପ୍ରଦାନ କରିବା ମାତ୍ରକେ ବାରଣ କଲା କି ସେ ନନ୍ଦ ଗଉଡ଼?
ପ୍ରଥମେ ବାରଣ କରିଲା ରାଜା, କହିଲି ତବ ଶକ୍ତି ବଳ ପରାକ୍ରମ ଶୁଣି ନନ୍ଦରାଣ ଦେଶିଲା ତାର ସନ୍ତତି।
କଂସାସୁରର ବଳ ବୀର୍ଯ୍ୟ ପରାକ୍ରମ ଶ୍ରବଣ କରିବା ମାତ୍ରକେ ପ୍ରେରଣ କଲା କୃଷ୍ଣ ବଳରାମ ତୁମର ସହିତ। ହେଲେ କାହିଁ, କାହିଁ ସେଇ ରାମ, କାହିଁ ସେଇ କୃଷ୍ଣ?
ମଧୁବନ ଆମ୍ବ ତୋଟାରେ ରଖିଛି ଆଣି, ରହିଛନ୍ତି କୃଷ୍ଣ ରାମ ମଧୁବନେ ପୁଣି ବୀରମଣି, ଆହେ ବୀରମଣି ହେ। ଆଜ୍ଞା ହେଲେ ଆସିବେ ସେ ପୁଣି।
ଚାଲିଛି ଧୀରେ ଧୀରେ। ହଁ। ଏକେ ଯିବାକେ ଉପରକେ? ଏକେ ସେ ଭାଜିବା ସାଙ୍ଗେ। ହଁ। କାଇଁ କେନ ଅଛ? ସେ ଉପରେ ଅଛନ୍ କେନ୍ତା? ହଉ, ଠିକ୍ ଅଛି, ମୁଇଁ ବାଲା ବୁଲୁଛେ, ବାଲା ବୁଲୁଛେ।
ଇଆଡ଼କେ, ଇଆଡ଼କେ, ଇଆଡ଼କେ ଦେଖ। ଆପଣ ଲସି ଟିକେ ଥଣ୍ଡେ ଥଣ୍ଡେ କାଟ। ଆମର ବହୁତ ବନ୍ଧୁଗଣ, ସମୟ ଘନେଇ ଆସିଲା ମାତ୍ର।
କେତେ ବୋଲୁଛନ୍, କେତେ ବୋଲୁଛନ୍?
200, 150, 180। ଯୋଡ଼େ ହେଲା, ଯୋଡ଼େ ହେଲା, ଯୋଡ଼େ ହେଲା। ଏବେ ଯେମିତି ମାରବୁ ମାର, ଆବ ମାର।
ମାର ମାର।
ଏ ବଲ୍ କେ ମାର, ଏ ବଲ୍ କେ ମାର, ଏ ବଲ୍ କେ ମାରିଲେ ହେବା। ଏଟା କାଣା କାଣା କେନ୍ତା କେନ୍ତା ହୋ? ଓ ଆଜ୍ଞା, ଏଟା କାଣା କେନ୍ତା କେନ୍ତା ହେ?
আর গোটে আছে।
ଏ କାଣା କେନ୍ତା?
20 रुपए के 5।
କାଣା କେନ୍ତା?
कुछ नहीं है यार, मांगने का खाली खाली मानने का।
ଯେ ପଇସା ପଇସା ମିଲବା କେଁ?
ना मिले କିଛି।
ପଇସା ମିଲବା ନାହିଁ।
ଦେବ ପରେ।
କାଣା କାଣା ଏଟା? ये क्या है ओ भाई? क्या है ये? मथुरा केक। एक कितना? एक कितना? एक का 20 रुपए। 20ରେ ଚାରିଟା। ତମ ଲୋଗୋ ଯେ କେନ ଅଛି? ଏଟା ଦେଖୁନ୍, ଆମେ ନା ଇହାଦେ ଏଟା ଗୋଟେ ଜାଗାରେ ମିର୍ଚା ବରା ଖାଉଛୁ। ଇହାଦେ ମୋର୍ ଦାସୀ ଆମେ ଏଟା ମିର୍ଚା ବରା ଖାଉଛୁ। ଭଲ ଅଛି।
ଏକ ନମ୍ବର ହୋ, ଏକ ନମ୍ବର। ମଥୁରା କେକ୍ ଏକ ନମ୍ବର କାପାଲି। ଆମେ ନେଇଛୁ ଆଉ ତେଣୁ ଆମେ ଯୋଉ ଫେମସ୍ ଅଛି।
ଯାତ୍ରା ଦେଖି ଆମେ ଆଉ ଯଦି ମାନେ ନା କିଛି ଖାଇବା ବେଲେ ମଜା କାଣା ଲାଗ୍ବା?
ମିର୍ଚା ବରା ତ ଫେମସ୍ ହେ, ମଥୁରା କେକ୍ ସାଙ୍ଗେ ମିର୍ଚା ବରା।
ଏଟା ଦେଖୁନ୍, ମଥୁରା କେକ୍ ବନା ହଉଛି ଏଟା। ଆମର ନାକେ ଯାତ୍ରା ଦେଖା ସବୁ ସଲା ଇହାଦେ। ଆରୁ ଇହାଦେ ଆମେ ଯାଉଛୁ ଇଟା ଘରକେ।